ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଅରଖ ଗଛ ସାହାଯ୍ୟରେ କେମିତି ଆପଣ ମୋହିନି_ଔଷଧ ନିଜେ ତିଆରି କରିପାରିବେ, ଯାହାକି ଘରେ ବସି, ସେଇ ବିଷୟଟି ଆଲୋଚନା କରିବି ଏବଂ ତାହା ସହ ଆପଣ ଏଇ ଗଛ ସାହାଯ୍ୟରେ କେମିତି ମୋହିନି_ଔଷଧ ନିଜେ ଘରେ ବସି କରିପାରିବେ ସେଇ ବିଷୟରେ କହିବି ଏବଂ ବନେଇବା ମଧ୍ୟ ଶିଖେଇ ମଧ୍ୟ ଆପଣଙ୍କୁ ଦେବି, ଯାହାଦ୍ୱାରା ଆପଣ ଜାଣି ମଧ୍ୟ ପାରିବେ ଏବଂ କରି ମଧ୍ୟ ପାରିବେ। ତ ଆପଣ ଏଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଯଦି ଆପଣ ନିଜେ କରିପାରିବେ ଏବଂ ଜାଣି ମଧ୍ୟ ପାରିବେ କି ମୋହିନି_ଔଷଧ କେମିତି ତିଆରି କରାଯାଏ, କ'ଣ କରାଯାଏ, କାହା ପାଇଁ ତିଆରି କରାଯାଏ, କେମିତି କରାଯାଏ, ସବୁକିଛି ଏହି ଭିଡ଼ିଓରେ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ଆପଣମାନେ ନିଶ୍ଚୟ ଏହି ଭିଡ଼ିଓକୁ ଦେଖି ନିଅନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଏକା ଦେଖନ୍ତୁ। ଯଦି ଆପଣ କୌଣସି ବି ମନ୍ତ୍ର ଯନ୍ତ୍ର କରିପାରିବେ ନାହିଁ, ତାହେଲେ ଆମଠାରୁ କଣ୍ଟାକ୍ଟ କରିକି ଆପଣ ବଶୀକରଣ ତାବିଜ, ମୋହିନୀ ତାବିଜ, ଶତ୍ରୁ ନିବାରଣ ତାବିଜ, ବେପାର ବୃଦ୍ଧି ତାବିଜ କିମ୍ବା ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ସର୍ବଜନ ବଶୀକରଣ ତାବିଜ, ଯେକୌଣସି ବି ତାବିଜ ଆପଣଙ୍କୁ ଦରକାର ଥିବ ବା କୌଣସି ଝିଅକୁ ଭଲ ପାଉଥିଲେ ସେଇ ବ୍ୟକ୍ତିଟି ମଧ୍ୟ ଆପଣଙ୍କୁ ଦୂରେଇକି ଯାଇଛି ଏବଂ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ତାବିଜ ଆପଣ ପିନ୍ଧିବେ, ତାହେଲେ ସେଇ ବ୍ୟକ୍ତିଟି ମାତ୍ର 21 ଦିନ ଭିତରେ ହିଁ ଚାଲି ଆସିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆମ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରିକି ଆମଠାରୁ ଅର୍ଡ଼ର କରନ୍ତୁ। ଅର୍ଡ଼ର କରିଲା ପରେ ଆପଣଙ୍କୁ 7-8 ଦିନ ଭିତରେ ହିଁ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବ। ଦେଖନ୍ତୁ, ଏହି ତାବିଜର ଦାମ ହେଉଛି 2000 ଟଙ୍କା। ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପେମେଣ୍ଟ କରିକି ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟିକି ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ଦେଲେ ଆମେ ଆପଣଙ୍କୁ ପୋଷ୍ଟାଲରେ ପଠାଇଦେବୁ। ଛାଡ଼ନ୍ତୁ, ଏହି ତାବିଜ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ଏବେ ଆପଣଙ୍କୁ ମୋହିନି_ଔଷଧ ନିଜେ କେମିତି ତିଆରି କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ତ ଆପଣ ଏଇ ଭିଡ଼ିଓକୁ ଦେଖି ନିଅନ୍ତୁ, ତାପରେ ଆପଣ କରିବେ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଅରଖ ଗଛର କିଛି ତାରି ଫୁଲ, ପତ୍ର ଏବଂ ଶାଖା। ଏତିକି ଜିନିଷ ହିଁ ଆପଣଙ୍କୁ ଦରକାର ହେବ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣ ଏହି ପତ୍ରକୁ କିଛି କାଟି ନେବେ, ବୁଝିପାରିଲେ? ଯାହାକି ଆପଣ ଏହିଭଳି ଭାବରେ ରଖିନେବେ କିଛି ସଂଖ୍ୟାରେ, ତାପରେ ଗୋଟିଏ ଜାଗାରେ ରଖିବେ। ତାପରେ କିଛି ତାହାରି ଶାଖାକୁ ଆପଣ କାଟି ପକାଇବେ, ଯେମିତି କ୍ଷୀର ବାହାରୁଥିବ। କଞ୍ଚାଟା ଏକା ଆପଣ ସଂଗ୍ରହ କରିକି ଆଣିବେ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି ଏକା ଆପଣ କରିବେ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖି ନିଅନ୍ତୁ, ଜାଣିପାରିବେ। ମୁଁ ଯେଉଁଭଳି କରୁଛି ସେଇଭଳି ଆପଣ କରିବେ। ତାପରେ ଆପଣ ଏହି ଫୁଲଟିକୁ ଆପଣ ଭଳି କାଟିକି ଆପଣ ଗୋଟେ ଛୁରୀରେ ବାହାର କରିନିଅନ୍ତୁ। ତାପରେ ଆପଣ କିଛି ଅଧିକ ନେଇଥିବେ, କାହିଁକି ନା ଅଧିକ ହିଁ ଆବଶ୍ୟକ ହୁଏ। ଯେତେବେଳେ ଆପଣ ଛେଞ୍ଚି ଦେବେ ତାହାକୁ କମ୍ ହେଇଯାଏ, ସେଥିପାଇଁ ଆପଣ ଅଧିକ ସଂଖ୍ୟା ଟିକେ ନେଇଥିବେ। ମୁଁ ଯେତିକି ଆପଣଙ୍କୁ ଦେଖାଉଛି ସବୁକିଛି ପରୀକ୍ଷା କରିକି ହିଁ କହୁଛି। ଆପଣ ଯଦି କରିବାକୁ ଚାହୁଁଥିବେ ତାହେଲେ କରିପାରିବେ ଏବଂ କାହା ପାଇଁ କରିବେ, କ'ଣ କରିବେ, କ'ଣ କରିବେ ନାହିଁ, ସବୁକିଛି ଆପଣଙ୍କୁ ତାରି ବିଧିବିଧାନ ଜଣେଇବି। ଆପଣ ଶେଷ ଯାଏଁ ଦେଖିନିଅନ୍ତୁ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, କିଛି ପତ୍ର ମଧ୍ୟ ଅଧିକା ନେଇଥିବେ। ତାପରେ ଆପଣ ଭଲ ଭାବରେ ଛେଞ୍ଚି ଦେବେ। ଭଲ ଭାବରେ ଛେଞ୍ଚି ଦେବା। ମୁଁ ଆପଣଙ୍କୁ ଖାଲି ଦେଖାଉଛି, ଆପଣ ଘରେ ଟ୍ରାଏ କରିବେ ବା ନିଜେ ଯଦି ଦରକାର ଥିବ ତାହେଲେ କରିନେବେ। ମୁଁ ଆପଣଙ୍କୁ ଖାଲି ଜଣାଇବା ପାଇଁ ଏକା ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଅନେକ ଲୋକ କୁହନ୍ତି, ସାର୍ ଆପଣ ଦେଖାନ୍ତୁ କି ଆମେ କେମିତି କରିବୁ, ଆପଣ ଟିକେ ଶିଖାନ୍ତୁ। ସେଥିପାଇଁ ମୁଁ ଏବେ ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମୟ ତ ମୋର ପାଉନାହିଁ, ସେଥିପାଇଁ ଆପଣଙ୍କୁ ଜଣାଇ ବି ପାରୁନାହିଁ କିମ୍ବା କେମିତି କରାଯାଏ ଦେଖାଇ ବି ପାରୁନାହିଁ। ସେଥିପାଇଁ ସମୟ ବାହାର କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି କେମିତି କ'ଣ କରିବେ। ତ ଦେଖନ୍ତୁ, ଟିକେ ସାଉଣ୍ଡ ହେଉଥିବ, କାହିଁକିନା ଛେଞ୍ଚିବା ଟିକେ ହେଉଛି, ସେଥିପାଇଁ ଆପଣ ଟିକେ ଦେଖି ନିଅନ୍ତୁ ଭିଡ଼ିଓଟିକୁ, ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଯେମିତି ବତାଉଛି ସେମିତି ଏକା କରିବେ, ଆଉ ସ୍କିପ୍ କରିଦେବେ ତାହେଲେ ମୁଁ ଯେଉଁଟା କହୁଥିବି ସେଇଟା ଆପଣ ଷ୍ଟେପ୍ ଭୁଲିଯିବେ। ତାପରେ ଏଥିରେ କିଛି ଆପଣ ପାଣି ମିଶାଇ ଦେବେ, ଆପଣଙ୍କୁ କିଛି ପାଣି ଦରକାର ହେବ।
ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ତାପରେ ଆପଣ ଗୋଟିଏ ଜିନିଷ ନେବେ, ଯାହାକି ଗୋଟିଏ ଡବା, ପ୍ଲାଷ୍ଟିକ୍ ଡବାଟିଏ ନେଇଯିବେ, ଯେଉଁଠିକି ପୁରା କ୍ଲିନ୍ ଥିବ, ମାନେ ଏଇଭଳି ଗୋଟିଏ ଡବା ନେଇଯିବେ। ତାପରେ ଆପଣ ତାହାକୁ ଭଲ ଭାବରେ ଛାଣିଦେବେ, ଯାହାକି ଗୋଟିଏ କପଡ଼ା ନେବେ, କପଡ଼ା ଦ୍ୱାରା ଆପଣ ଏହାକୁ ଛାଣିଦେବେ। କପଡ଼ାରେ ଆପଣ ଛାଣିଦେବେ। ମୁଁ ଯେଉଁଭଳି କରୁଛି ଆପଣ ସେଇଭଳି ଦେଖିକି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଭଳି ଆପଣ କରିବେ। ଆପଣ ଦେଖି ନିଅନ୍ତୁ, ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କ ଏଇ ସ୍କ୍ରିନ୍ ଯେମିତି ଗ୍ରୀନ୍ କଲର୍ ଶୋ ହେଉଛି ପାଣି, ଏଇଟା ହେଉଛି ଆପଣଙ୍କ ଔଷଧ ତିଆରି ହେଇଗଲା। କିନ୍ତୁ ଏଥିରେ ଆପଣଙ୍କୁ ଆଉ କିଛି ଜିନିଷ ଆବଶ୍ୟକ ହେବ। ଦେଖନ୍ତୁ, ତାପରେ ଆପଣଙ୍କୁ ଦରକାର ହେବ ଗୋରୋଚନା। ଆପଣଙ୍କୁ ଗୋରୋଚନା ଏଥିରେ ମୁଁ ମିଶାଇନି, କାହିଁକିନା ମୁଁ ତିଆରି ଜମା ମଧ୍ୟ କରୁନାହିଁ, ଯାହାକି ମୋହିନି_ଔଷଧ ମୁଁ କିଛି ମଧ୍ୟ କରିବାର ନାହିଁ, ଆପଣଙ୍କୁ ଖାଲି ଦେଖାଇବା ପାଇଁ ଏକା କରୁଛି। ତ ଆପଣ ଏତିକି କଲା ପରେ ଆପଣ ଏଥିରେ କିଛି ଗୋରୋଚନା ମିଶାଇବେ, ତା ସହିତ ଆପଣଙ୍କୁ ଚିତା ଭସ୍ମ ମିଶାଇବେ। ଚିତା ଭସ୍ମ କ'ଣ? ଦେଖନ୍ତୁ, ଯେଉଁଠି ଶ୍ମଶାନ ପଦା ଥାଏ ସେଥିରେ ଅନେକ ଲୋକଙ୍କୁ ଜାଳି ଦିଆଯାଏ, ମାନେ ସେଥିରେ କୌଣସି ବ୍ୟକ୍ତି ମରିଯାଇଥିବ ତାକୁ ଜାଳି ଦିଆଯାଏ। ଜାଳି ଦେଇ ସାରିଲା ପରେ ଯେଉଁ ନିଆଁରୁ ଯେଉଁ ବାହାରିଥାଏ ଯେଉଁଟା ପାଉଡ଼ର, ଯେଉଁଟାକି ପାଉଁଶ, ସେଇଟାକୁ ଚିତାଭସ୍ମ କୁହାଯାଏ। ସେଇ ପାଉଡ଼ରଟି ଆପଣ ଏଥିରେ ମିଶାଇ ଦେବେ। ଦେଖନ୍ତୁ, ଚିତାଭସ୍ମ ଏବଂ ଯେଉଁ ଗୋରୋଚନା କହିଲେ ଆପଣ କୌଣସି ପୂଜା ଦୋକାନରେ ନିଶ୍ଚୟ ପାଇପାରିବେ। ଆଣିକି ତାପରେ ଏଥିରେ ପକାଇଦେବେ। ପକାଇଲା ପରେ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଏହାକୁ ମାତ୍ର 2 ଥର ଲଗାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣଙ୍କୁ ଏତିକି ଜଣାଇ ଦେଉଛି କି ଏହି ଯେଉଁ ମେଡ଼ିସିନକୁ ଆପଣ କୌଣସି ଶନିବାର ଦିନ କରିବାକୁ ପଡ଼ିବ। କରିବା ସମୟରେ କୌଣସି ବ୍ୟକ୍ତି ନ ଦେଖେ ସେଇଭଳି ଆପଣ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ମୁଁ ଦେଖାଉଛି କି ଆପଣଙ୍କୁ ଏଇଭଳି କରିବାକୁ ପଡ଼ିବ, ଏମିତି ଦରକାର ହେବ। ମୁଁ ଯାହା ଯାହା କହିଲି ଆପଣଙ୍କୁ ଏହି ମାନେ ଉପାୟ ନିମନ୍ତେ ଆପଣଙ୍କୁ ଏହି ଅରଖ ଗଛର ଏତିକି ଏକା ଦରକାର ହେବ, ଆଉ କିଛି ଦରକାର ହେବ ନାହିଁ। ଆଉ ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଭଳି ଏଥିରେ ଛେଞ୍ଚିକି ବାହାର କଲି ଏବଂ ଆପଣଙ୍କୁ ଦେଖେଇଲି, ସେଇଭଳି ଏକା କରିନେବେ। ଯଦି କରିପାରିବେ ନାହିଁ ତାହେଲେ ଆପଣ କଣ୍ଟାକ୍ଟ କରିବେ ଆମ ସହିତ ଏବଂ ବଶୀକରଣ ତାବିଜ ନେଇଯିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।